ଗୁରୁଜନମାନଙ୍କୁ ପ୍ରଥମେ ଖାଇବାକୁ ଦିଆହେଲା। କାହିଁକି ଗୁରୁଜନମାନେ ପ୍ରଥମେ ଆଗେ ଖାଇଲେ, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ହଁ ସାଙ୍ଗମାନେ, ଆଜି ଥିଲା ମୋ ଜେଜେ ଶ୍ୱଶୁରଙ୍କର ପିଣ୍ଡ, ମାନେ ମୋ ଶ୍ୱଶୁରଙ୍କ ବାପା। ତ ଯେହେତୁ ପିଣ୍ଡ ଥିଲା, ନନା ଆସିକି ପହଞ୍ଚି ଯାଇଥିଲେ। ତାପରେ ନନା ଆମର ପିଣ୍ଡ ପକା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାରି ଭିତରେ ପିଣ୍ଡ ପକା ସରିଯାଇଥିଲା। ଯେହେତୁ ପିଣ୍ଡ ଥିଲା, ବହୁତ ସାରା ଲୋକ ବି ଖାଇବେ, ତ ଆମେ ସମସ୍ତେ ଶାଶୁ ଯା ମିଶିକିରି ରୋଷେଇବାସ କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ। ତ କେତେ ସାରା ବି ଆଇଟମ୍ ଆମକୁ ବନେଇବାର ଥିଲା: ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା, କ୍ଷୀରି। ଯେହେତୁ ଏତେ କାମ ବ୍ୟସ୍ତରେ ଯେତିକି ମୁଁ ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କେତେ ଖୁସି ଅଛନ୍ତି ମୋ ଭିଡ଼ିଓ ଦେଖିକି, ନିହାତି କମେଣ୍ଟ କରିକି କହିବେ। ତ ତାରି ଭିତରେ ରୋଷେଇବାସ ସରିଗଲା। ତାପରେ ଆମେ ବାହାରି ପଡ଼ିଲୁ କାକୋଳି ଦେବା ପାଇଁ। ଛାତ ଉପରକୁ ବାହାରିକି କାକୋଳି ଦେଇଦେଲୁ। ତାପରେ ଟିକେ ରେଷ୍ଟ ନେଇଗଲୁ। ତ ରେଷ୍ଟ ନେଇସାରିଲା ପରେ ଗୁରୁଜନମାନଙ୍କୁ ଖାଇବାକୁ ଦେଇଥିଲୁ। କାହିଁକି ଗୁରୁଜନମାନେ ଖାଇଲେ ଜାଣିପାରିଲେ ତ? ଯେହେତୁ ମୋ ଶ୍ୱଶୁରଙ୍କ ବାପାଙ୍କର ପିଣ୍ଡ ଥିଲା, ଆଗେ ଶ୍ୱଶୁରମାନେ ଖାଇବେ, ତ ସେଥିଲାଗି ଶ୍ୱଶୁରମାନଙ୍କୁ ଖାଇବାକୁ ଦେଇଥିଲୁ। ତାପରେ ପିଲାମାନେ ଆସିଯାଇଥିଲେ, ବାହାର ଲୋକ ଆସିଯାଇଥିଲେ, ସମସ୍ତେ ଖାଇଲେ। ତାପରେ ଖାଇସାରିଲା ପରେ ଆମେ ଚାରି ଯା ମିଶିକି ବାହାରି ପଡ଼ିଥିଲୁ ସମସ୍ତଙ୍କ ଘରେ ବାଣ୍ଟିବା।